ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educate। ଯାହା ଅନୁମାନ କରିଥିଲି, ଯାହା ଆପଣଙ୍କୁ ମୁଁ ଭିଡ଼ିଓ ଦେଇଥିଲି, ସେୟା ହିଁ ସତ ହେଇଛି। ଅଲ୍ ଇନ୍ ଏଜୁକେସନ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ରହିଛି, ଦାବି ରହିଛି, ନିଶ୍ଚିତ ଭାବରେ ପୂରଣ କରି ଆସିଛି। ଏବଂ ଯାହା ଆପଣଙ୍କର ମାନେ ଆପଣଙ୍କୁ ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ଦେଇଥିଲି ଯେ ଟିଚର ଆଇଡି ଆସି ସାରିଛି ବା ଆପଣଙ୍କର ଯେଉଁ ଟିଚର ଆଇଡି ବାବଦରେ ବା ଏଲ୍ଆର୍ପି ଭିଡ଼ିଓରେ ଯେଉଁ ମୁଁ ପ୍ରଥମ ଭିଡ଼ିଓ ଯେଉଁ ଛାଡ଼ିଥିଲି, ତାହା ଆପଣଙ୍କର ନିଶ୍ଚିତ ଭାବରେ ସତ ହିଁ ହେଇଛି। ଯେଉଁ ଅପଡେଟ୍ ଆପଣଙ୍କୁ ଦେଇଥିଲି ଯେ ଟିଚର ଯେତେବେଳେ ଏଚ୍ ଏମ୍ ନିଜର ଟିଚର ପ୍ରୋଫାଇଲ ଜଣଙ୍କର କ୍ରିଏଟ୍ କରିବ, ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ ଟିଚର ଆଇଡି ମିଳିବ ହିଁ ମିଳିବ, ଲଗଇନ୍ ଆଇଡି ଆପଣଙ୍କୁ ମିଳିଯିବ। ତାହା ଅଲରେଡ଼ି ଆପଣଙ୍କ ପାଖକୁ ଆସି ସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଯେ ଆପଣ କେମିତି ଗୋଟେ ଟିଚର ଲଗଇନ୍ କରିପାରିବ, ଲଗଇନ୍ ଆଇଡି ଆଣିପାରିବ। ତେଣୁ ଡେରି ନକରି ଭିଡ଼ିଓଟି ଆପଣ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ମୋବାଇଲରେ ସେଇଟା କାମ କଲା କି ନାହିଁ ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଆମେ କେମିତି ଏହାକୁ କରିବା ଏବଂ କ'ଣ ରହିଛି ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆପଣଙ୍କୁ ଏଲ୍ଆର୍ପି ଆପ୍ଲିକେସନ୍ ଓପନ୍ କରିବା ପାଇଁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଜୁମ୍ ମାଧ୍ୟମରେ। ଏଇ ଯେଉଁ ୱେବସାଇଟ୍ ଆପଣଙ୍କ ପାଖରେ ରହିଛି lrp.odisha.gov.in, ଆପଣ ଏଇ ୱେବସାଇଟ୍କୁ ନିଜ ଗୁଗଲ କ୍ରୋମ୍ ହଉ, ଗୁଗଲରେ ହଉ, ନିଶ୍ଚିତ ଭାବରେ ସର୍ଚ୍ଚ କରନ୍ତୁ। ଯଦି ଆପଣ ସର୍ଚ୍ଚ କରିବାରେ ଅସମର୍ଥ, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନରେ ଆପଣ ଏହାର ଲିଙ୍କ ପାଇଯିବେ। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିଯିବ। ଏଇଭଳି ଏକ ଇଣ୍ଟରଫେସ୍ ଶୋ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଏଇଭଳି ଏକ ୟୁଜର ନେମ୍ ଏବଂ ଲଗଇନ୍ ଆପଣ ପାଇବେ। ସେ ୟୁଜର ଲଗଇନ୍ରେ ଆପଣ ଯେଉଁ ସିଆରସିସିଙ୍କ ମାଧ୍ୟମରେ ଏଚ୍ ଏମ୍ ଲଗଇନ୍ ଦିଆଯାଇଥିଲା ନା, ସେ ଏଚ୍ ଏମ୍ ଲଗଇନ୍ ଆପଣ ଲଗଇନ୍ କରିବେ। ଏଚ୍ ଏମ୍ ଲଗଇନ୍ ଆପଣ ଲଗଇନ୍ କଲା ପରେ ଯାଇକି ଆପଣଙ୍କର ଯେଉଁ ଲଗଇନ୍ ଆଇଡି ଟିଚରଙ୍କର ପାଇପାରିବେ। ଚାଲନ୍ତୁ, ମୁଁ ସେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଏହା ହିଁ ମୋର ବିଶେଷ ଅନୁରୋଧ। ସିକ୍ୟୁରିଟି ରିଜନ ତ ମୁଁ ଆପଣଙ୍କ ଆଗରେ ଗୋଟେ ସ୍କ୍ରିନ୍ ଶୋ କରେଇ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆପଣଙ୍କୁ ଏଇଭଳି ପଏଣ୍ଟ ଆପଣଙ୍କୁ ଏଠି କ'ଣ କରିବ ନା ଶୋ କରିବ। ଆପଣ ଏଠି କ'ଣ କରିବେ, ଆପଣଙ୍କର ଯଦି ମୋବାଇଲ ଓପନ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲର ଡେସ୍କଟପ୍ ମୋଡକୁ ଅନ୍ କରିନେବେ। ଯେଉଁ ଆପଣ ଗୁଗଲ କ୍ରୋମ୍ ଦେଖୁଛନ୍ତି, ଉପରେ ଆପଣ ତିନୋଟି ବିନ୍ଦୁ ଦେଖିବେ, ଯୋଉଟାକି ଉପର ତଳ ହେଇକି ଅଛି ତିନୋଟି ବିନ୍ଦୁ, ତାକୁ ଆପଣ କ୍ଲିକ୍ କରିବେ ଏବଂ ଯେଉଁ ଡେସ୍କଟପ୍ ସାଇଟ୍ ଲେଖାଯାଇଥିବ, ସେଇ ଯେଉଁ ବକ୍ସ ଥିବ, ସେଇ ବକ୍ସରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିନେବ। ଏଇଭଳି ଏକ ଇଣ୍ଟରଫେସ୍ ଶୋ କଲା ପରେ ଆପଣ କ୍ଲିକ୍ କରିବେ, ଆପଣ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଏଇଭଳି ଏକ ଦେଖାଯାଉଛି, ମୁଁ ଆପଣଙ୍କୁ ଜୁମ୍ ମାଧ୍ୟମରେ ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର ତିନି ଟିକିଆ ପାରାଲାଲ ଗାର ଦେଖାଯାଉଛି, ସେଇ ଗାରକୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସେଇ ଗାରକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କୁ ଦେଖାଇଦେବ ଯେ କି ଆପଣ ଯେଉଁ ଏଚ୍ ଏମ୍ ଲଗଇନ୍ ରହିଛି, ଏଚ୍ ଏମ୍ଙ୍କର ନାଁ ଏବଂ ଏଭଳି ଆପଣଙ୍କର ଏଇ ଗାରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଚ୍ ଏମ୍ଙ୍କ ନାଁ ଦେଖାଇଦେବ ଏବଂ ଅଲଗା ମଧ୍ୟ ଡିଟେଲ୍ସ କିଛି ଦେଖାଇବ। ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଗୋଟେ ଡ୍ୟାସବୋର୍ଡ ଅପସନ୍ ଆସିଯାଉଛି ଏବଂ ତା ସହିତ ଆପଣଙ୍କର ତଳେ ଗୋଟିଏ କ'ଣ ହେଉଛି ନା ଆପଣଙ୍କର ଏଚ୍ ଏମ୍ ଅପସନ୍ ଆସିଯାଉଛି, ଯୋଉଠିକି ଆପଣ ଗୋଟେ ଏରୋ ପାଇବେ। ସେ ଏରୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ଏରୋ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ମାଇ ପ୍ରୋଫାଇଲ୍ ଦେଖେଇବ, ଟିଚର ପ୍ରୋଫାଇଲ୍ ଅପସନ୍ ଆସିଯିବ ଏବଂ ତା ସହିତ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପସନ୍ ଆସିଯିବ। ସେଇ ଟିଚର ପ୍ରୋଫାଇଲ୍ ଯେଉଁ ଆପଣଙ୍କୁ ଦେଖାଯାଉଛି, ଟିଚର ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସେ ଟିଚର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସିରିଏଲ ନମ୍ବର ଆସିଯାଉଛି। ସିରିଏଲ ନମ୍ବର ପାଖରେ ଆପଣଙ୍କର full name, serial number, full name ଏବଂ ଲଗଇନ୍ ଆଇଡି ପାସୱାର୍ଡ ସହିତ ଆପଣଙ୍କର ଆସିଯାଉଛି କଣ୍ଟାକ୍ଟ ଅସ୍ ବୋଲି। ତାହେଲେ ଆପଣଙ୍କର ଟିଚର ଯେଉଁ ଏଠି ସିରିଏଲ ନମ୍ବର ରହିଛି, ଏଠି ସିରିଏଲ ନମ୍ବର ମିନ୍ସ ଆପଣଙ୍କର ଟିଚରଙ୍କର ନାଁ ସିରିଏଲ ନମ୍ବର ରହିଯିବ, ଫୁଲ୍ ନେମ୍ ମିନ୍ସ ଆପଣଙ୍କର ଟିଚରଙ୍କ ନାମ ରହିଯିବ ଏବଂ ଲଗଇନ୍ ଆଇଡି ପାସୱାର୍ଡ ମିନ୍ସ ସେମାନଙ୍କର କେଉଁ ଲଗଇନ୍ ଆଇଡି କେଉଁ ପାସୱାର୍ଡ ରହିବ ତାର ଏକ ଲିଷ୍ଟ ଆପଣଙ୍କ ପାଖକୁ ପଳେଇ ଆସିବ। ଏଚ୍ ଏମ୍ କ'ଣ କରିବେ ନା ସେଇ ଆଇଡି ଏବଂ ପାସୱାର୍ଡ ଟିଚରମାନଙ୍କୁ ପ୍ରୋଭାଇଡ କରିବେ ଏବଂ ଯେହେତୁ ତାର ଯେଉଁ ପ୍ରୋସେସ୍ ରହିଛି ତାର ପ୍ରୋସେସ୍ ଆପଣ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ମୁଁ ଜଣେଇବି ଯେଉଁ ଏରର ଆପଣଙ୍କର ଆସୁଥିଲା, ଦୁଇ ଦୁଇଟି ଏରର ଆସୁଥିଲା, "You have no permission", "You have invalid", "No authenticate", ଯେଉଁ ଆପଣଙ୍କର କିଛି ଏରର ଆସୁଥିଲା ଲାଲ ବ୍ୟାକଗ୍ରାଉଣ୍ଡ ଏବଂ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସହିତ, ତାର ଏରର ରେଜଲ୍ଟ ବା ଏରର ସଲ୍ୟୁସନ ହିସାବରେ କହିବି ଯେ ଏଇ ଯେଉଁ ଆପ୍ଲିକେସନ ରହିଛି ଏହା କମ୍ପ୍ଲିଟଲି ଅପଡେଟ୍ ହେଇନାହିଁ। ଇଏ ବର୍ତ୍ତମାନ ପାଇଁ ଏକ ପ୍ରକାର ଟେଷ୍ଟିଂ ପ୍ରୋସେସରେ ରହିଛି ଏବଂ ଅତି ଶୀଘ୍ର ଏଇ ଆପ୍ଲିକେସନକୁ ଅପଡେଟ୍ କରେଇ ଦିଆଯିବ ଏବଂ ଶିକ୍ଷକ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏହା ସହିତ କାମ କରିପାରିବେ। ସେଥିପାଇଁ କୌଣସି ପ୍ରକାରର ୱରିଡ୍ ନ ହେବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ଏବଂ ଯେଉଁ ଭ୍ରମାତ୍ମକ ବିଭିନ୍ନ ପ୍ରକାରର ଭିଡ଼ିଓ, ବିଭିନ୍ନ ପ୍ରକାରର ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଭ୍ରମାତ୍ମକ ରୁହନ୍ତୁ ନାହିଁ। କୌଣସି ପ୍ରକାରର ବ୍ୟସ୍ତତା ଭିତରେ ଆପଣ ନିଜକୁ ପକାନ୍ତୁ ନାହିଁ ଏବଂ ଆପଣ ଏଲ୍ଆର୍ପି ପାଇଁ ନିଶ୍ଚିତ ଭାବରେ ଏକ ପ୍ରକାରର ସୁସ୍ଥ ମସ୍ତିଷ୍କ ସହିତ କାର୍ଯ୍ୟ କରନ୍ତୁ। କୌଣସି ସମୟ ଆପଣଙ୍କ ହାତରୁ ଚାଲିଯାଉ ନାହିଁ।
ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ସମସ୍ତ ସମସ୍ୟାର ସମାଧାନ କରିଥିବ ଏବଂ ଯଦି କରିଥିବ ଆପଣଙ୍କୁ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you friends, have a nice day.